ଏବେ ବାଂଲାଦେଶ ଜଳୁଛି, ଅଶାନ୍ତ ଭାରତର ପଡ଼ୋଶୀ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାଂଲାଦେଶର ସେଇ ଅବସ୍ଥା ହେବ ଯାହା ପାକିସ୍ତାନର ହୋଇଥିଲା 1971ରେ। ଏବଂ ଖାଲି ସେତିକି ନୁହେଁ, ଭାରତର ଯେଉଁ ଇତିହାସ ରହିଛି ତାହା ବାଂଲାଦେଶରେ ବି ଦୋହରାଇବାକୁ ଯାଉଛି। ବାଂଲାଦେଶକୁ ଭଲ ବୁଦ୍ଧି ଶିଖାଇବା ପାଇଁ ବଡ଼ ପ୍ଲାନ୍ ବି ହୋଇପାରେ ଏବଂ ବାଂଲାଦେଶକୁ ସାବାଡ଼ କରିବାକୁ ଚାହିଁଲେ ଭାରତକୁ ମାତ୍ର କିଛି ଘଣ୍ଟା ଲାଗିବ। ଏକଥା ମୁଁ ଏମିତି କହୁନାହିଁ। କାହିଁକି ଏକଥା କହୁଛି ନା, ଆଜି ଯେତେବେଳେ ବାଂଲାଦେଶ ଜଳୁଛି, ଆଜି ଯେତେବେଳେ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ ଏବଂ ଭାରତ ବିରୋଧୀ ମାହୋଲ କ୍ରିଏଟ୍ କରାଯାଉଛି, ସେତେବେଳେ ଭାରତ ଧୈର୍ଯ୍ୟର ସହିତ ୟାକୁ ଦେଖୁଛି ଏବଂ ୟାକୁ ସହୁଛି। ଖାଲି ସେତିକି ନୁହେଁ, ଭାରତରେ ମଧ୍ୟ ୟା ବିରୋଧରେ ବିଦ୍ରୋହ ବିକ୍ଷୋଭ ଆରମ୍ଭ ହୋଇଗଲାଣି। କିନ୍ତୁ ଏଇ ଯେଉଁ ବାଂଲାଦେଶକୁ ନେଇକରି ଭାରତର ଯେଉଁ ବଡ଼ ଭାଇ ପଣିଆ, ବା ଯଦି ଆମେ କହିବା ଭାରତ ବାଂଲାଦେଶକୁ କେଉଁଭଳି ଭାବରେ ସାନ ଭାଇ ଭାବରେ ଯେଉଁ ପ୍ରୋଟେକ୍ସନ୍ ଦେଇ ଆସିଛି ବାଂଲାଦେଶର ଗଠନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ବାଂଲାଦେଶ ସମସ୍ୟାର ଯଦି ସମାଧାନ କାହା ପାଖରେ ଥାଏ ଉଭୟ ଭଲରେ ଏବଂ ଖରାପରେ, ତାହା ହେଉଛି ଭାରତ ପାଖରେ ଅଛି। ଭାରତକୁ ଛାଡ଼ିକି ବାଂଲାଦେଶର ଭବିଷ୍ୟତ ଚିନ୍ତା ବି କରାଯାଇପାରେ ନା। ଏ ସବୁ କଥା ମୁଁ ଏମିତି କହୁନାହିଁ, ମୁଁ ଆଜି ଆପଣଙ୍କୁ ଟିକିନିକ୍ କରି ଏ ବିଷୟରେ ସବୁ କଥା ବୁଝେଇବି। ଆପଣଙ୍କୁ ମୁଁ କହିବାକୁ ଚାହିଁବି 1947 ମସିହାରୁ ଆରମ୍ଭ। ଏମିତି ତ ପୂର୍ବରୁ ବହୁତ ଘଟଣା ଅଛି, କିନ୍ତୁ 1947 ମସିହା ଅଗଷ୍ଟ ମାସ 14 ତାରିଖରୁ ଆରମ୍ଭ କରିବାକୁ ଚାହିଁବି। 1947 ମସିହା ଅଗଷ୍ଟ ମାସ 14 ତାରିଖ ଏମିତି ଭାରତର ମାନଚିତ୍ର ଯେଉଁ ଥିଲା ତାହା ଏମିତି ବଦଳିଗଲା ଏବଂ ଭାରତ ଖଣ୍ଡ ଖଣ୍ଡ ହେଇଗଲା। ଖଣ୍ଡ ଖଣ୍ଡ ହେଇଗଲା। ସେତେବେଳେ ଦୁଇଟା ଦେଶ ହୋଇଥିଲା ଏବଂ ଏ ଦୁଇଟି ଦେଶ ଥିଲା କ'ଣ ନା, ଏ ଦୁଇଟି ଦେଶ ଥିଲା, ଗୋଟେ ହେଲା ପାକିସ୍ତାନ ଏବଂ ଆଉ ଗୋଟିଏ ହେଲା ଭାରତ। ସେତେବେଳେ ବାଂଲାଦେଶ ସୃଷ୍ଟି ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଆଉ ପାକିସ୍ତାନ ଏ ଦୁଇଟି ଦେଶରୁ ପୁଣି ତୃତୀୟ ଦେଶ ଜନ୍ମ ନେଲା ଏବଂ ପାକିସ୍ତାନ ଦୁଇ ଖଣ୍ଡ ହୋଇଗଲା। ସେତେବେଳେ ଆପଣଙ୍କର ମନେ ଥିବ 1947 ମସିହାର ଇତିହାସ ଯେଉଁମାନେ ପଢ଼ିଥିବେ, ସେତେବେଳେ ଯେଉଁମାନେ ପାକିସ୍ତାନରେ ଥିଲେ, ଯେଉଁମାନେ ହିନ୍ଦୁମାନେ, ସେମାନେ ଭାରତ ଭିତରକୁ ପଳାୟନ କଲେ ଏବଂ ଯେଉଁଟା ବର୍ତ୍ତମାନ ବାଂଲାଦେଶ ଅଛି ବା ଯାହାକୁ ପୂର୍ବବଙ୍ଗ ବୋଲି କୁହାଯାଉଥିଲା, ସେଠୁ ମଧ୍ୟ ହିନ୍ଦୁମାନେ ଭାରତ ଭିତରକୁ ପଳାୟନ କଲେ ଏବଂ ଭାରତରେ ରହୁଥିବା କିଛି ମୁସଲିମ ମଧ୍ୟ ସେସବୁ ଅଞ୍ଚଳକୁ ପଳାୟନ କଲେ। ଏହି ସକାଶେ ସେତେବେଳେ ପାଖାପାଖି 10 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା ହିଂସାକାଣ୍ଡରେ। ବର୍ତ୍ତମାନ 1971ରେ ଏବଂ ତାପରେ ବର୍ତ୍ତମାନ ସ୍ଥିତିରେ ବି ବର୍ତ୍ତମାନ ସମାନ ଧରଣର ହିଂସାକାଣ୍ଡ ଘଟିବାକୁ ଯାଉଛି ବା ହେଉଛି ବା ସେଇଭଳିଆ ଘଟଣାର ଗୋଟେ ଆରମ୍ଭ ହୋଇଯାଇଛି ବୋଲି କହିବାକୁ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବାସ୍ତବିକ ଏହା ସେଭଳି ନ ହେଉ, ଏହା ଆମର ଆଶା ରହିବ। କାହିଁକି କହୁଛି ମୁଁ ଏକଥା, ଆଉ ଟିକେ ଆଗକୁ ବଢ଼ିଲେ ଜାଣିବା। ଇଏ ହେଉଛି 1947 ମସିହାର କଥା, କିନ୍ତୁ ପରବର୍ତ୍ତୀ ସମୟରେ ବାଂଲାଦେଶ 1971 ମସିହାରେ ସୃଷ୍ଟି ହେଲା ଏବଂ 1971 ମସିହାରେ ଏଇ ଯେଉଁ ପାକିସ୍ତାନର ଦୁଇ ଖଣ୍ଡ ହେଲା, ସେଥିରେ ବାଂଲାଦେଶ ସୃଷ୍ଟି ହେଲା। ତା ପଛର କାରଣ ହେଉଛି ଏଇଆ ଯେ ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳରେ ବଙ୍ଗାଳୀ ସ୍ପିକିଂ ଯେଉଁ ମୁସଲିମ ଥିଲେ ତାଙ୍କ ଉପରେ ଉର୍ଦ୍ଦୁକୁ ଲଦି ଦିଆଗଲା ଏବଂ ବାଂଲାଦେଶର ବଙ୍ଗାଳୀମାନଙ୍କ ଉପରେ ପାକିସ୍ତାନ ପକ୍ଷରୁ ବଡ଼ ନିର୍ଯାତନା ଦିଆଗଲା। ତାପରେ ବାଂଲାଦେଶର ମୁକ୍ତି ସଂଗ୍ରାମ ଆରମ୍ଭ ହେଲା ଏବଂ ଭାରତ ସହାୟତାରେ ଇଏ ଦୁଇ ଖଣ୍ଡ ହେଲା। କିନ୍ତୁ ବର୍ତ୍ତମାନ ବାଂଲାଦେଶ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ବାଂଲାଦେଶକୁ ଛାଡ଼ିକି ମଧ୍ୟ ଭାରତ ପରିକଳ୍ପନା କରାଯାଇପାରେ ନା। ଭାରତ ଅନେକାଂଶରେ ବାଂଲାଦେଶ ସହିତ ସହାବସ୍ଥାନ କରିବାକୁ ଚାହେଁ, କାହିଁକି ନା ବାଂଲାଦେଶ ବର୍ଡରକୁ ଲାଗିଛି ଆମର ପଶ୍ଚିମବଙ୍ଗ, ବାଂଲାଦେଶ ସୀମାକୁ ଲାଗିଛି ମେଘାଳୟ, ଆସାମ ଏଠି ଏବଂ ତ୍ରିପୁରା, ଏହି ସ୍ଥାନରେ ମିଜୋରାମ ମଧ୍ୟ ରହିଛି। ତେଣୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭାରତର ଯିଏକି ବାଂଲାଦେଶ ସୀମାକୁ ଲାଗିଛି। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ କାହିଁକି ବାଂଲାଦେଶ ସୃଷ୍ଟି ହେଲା ଏବଂ କିଭଳି ଭାବରେ ଭାରତର ଭୂମିକା ଥିଲା ତାକୁ ଟିକେ ଜାଣିବା। ଇଏ ହେଉଛନ୍ତି ଶେଖ ମୁଜିବୁର ରହମାନ, ଯାହାକୁ ବଙ୍ଗବନ୍ଧୁ ବୋଲି କୁହାଯାଏ। ୟାଙ୍କ ନେତୃତ୍ୱରେ 1971 ମସିହାରେ ଯେତେବେଳେ 1947ରୁ 71 ପର୍ଯ୍ୟନ୍ତ ବାଂଲାଦେଶର ରହୁଥିବା ଲୋକମାନଙ୍କୁ, ଯେଉଁଟା ପୂର୍ବବଙ୍ଗ ଥିଲା, ପାକିସ୍ତାନର ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭାବରେ ଦେଖାଗଲା, ପାକିସ୍ତାନୀ ସେନା ତାଙ୍କ ଉପରେ ଅତ୍ୟାଚାର କଲେ, ସେତେବେଳେ ଶେଖ ମୁଜିବୁର ରହମାନ ବଡ଼ ଆନ୍ଦୋଳନ ଡାକରା ଦେଲେ ଏବଂ ଏହି ଆନ୍ଦୋଳନ ଫଳରେ ବାଂଲାଦେଶର ଭିତ୍ତି ପଡ଼ିଲା। ଏବଂ ଏଥିରେ ଏଇସବୁ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକ ଏଠି ରହିଛି, ଏହି ଅଞ୍ଚଳରେ ବଙ୍ଗାଳୀ କହୁଥିବା ମୁସଲମାନମାନେ ଏମାନେ ଏକ ହେବାକୁ ଆରମ୍ଭ କଲେ ଏବଂ ଏମାନେ ପାକିସ୍ତାନ ବିରୋଧରେ ବିଦ୍ରୋହ କରିବା ଆରମ୍ଭ କଲେ। ଏବଂ ଯେତେବେଳେ ପାକିସ୍ତାନ ବିରୋଧରେ ବିଦ୍ରୋହ ହେଲା, ସେତେବେଳେ ଲୋକମାନେ ବାଂଲାଦେଶରେ ରହୁଥିବା ବା ଯେଉଁ ପୂର୍ବବଙ୍ଗରେ ରହୁଥିବା ଯେଉଁ ଲୋକମାନେ, ସେମାନେ ଭାରତ ଭିତରକୁ ପଳାୟନ କରିବା ଆରମ୍ଭ କଲେ, ଯାହାଫଳରେ ଏଇ ଅଞ୍ଚଳରେ ତାର ପ୍ରଭାବ ପଡ଼ିଲା। ଇଏ ବର୍ତ୍ତମାନ ପୂର୍ବବଙ୍ଗ ଯଦି ଏଇଆ ହେଇଥାଏ, ତ ଆଖପାଖ ପଶ୍ଚିମବଙ୍ଗ କୁହନ୍ତୁ, ଆସାମ କୁହନ୍ତୁ ବା ସମଗ୍ର ନର୍ଥ ଇଷ୍ଟ କୁହନ୍ତୁ, ଏପରିକି ଓଡ଼ିଶାର ଅନେକ ଅଞ୍ଚଳକୁ ମଧ୍ୟ ପଳାଇ ଆସିଲେ କିଛି ବ୍ୟକ୍ତି ବା ଯାହାକୁ କୁହନ୍ତି ଶରଣାର୍ଥୀ। ଏବଂ ଭାରତ ଉପରେ ଏହି ପ୍ରଭାବ ପଡ଼ିବା କାରଣରୁ ସେତେବେଳେ ଭାରତ ମଧ୍ୟ, ଭାରତର ସେନା ସେମାନଙ୍କୁ ସହଯୋଗ କଲା। ଭାରତ ବାରମ୍ବାର ପାକିସ୍ତାନକୁ ଜଣାଇଲା ଯେ ତୁମେ ସେଠି ଶାନ୍ତି ରଖ, ନହେଲେ ଆମେ ତା ଦ୍ୱାରା ପ୍ରଭାବିତ ହେଉଛୁ, ଏତେ ସଂଖ୍ୟକ ଶରଣାର୍ଥୀ ଆମ ଦେଶକୁ ପଶି ଆସୁଛନ୍ତି, ଆମ ଦେଶର ଲୋକମାନେ ଖାଇବେ କ'ଣ? ସେତେବେଳେ ପାକିସ୍ତାନ ଶୁଣିଲାନି। ତେଣୁ ବାଧ୍ୟ ହୋଇକରି ଭାରତୀୟ ସେନା ବାଂଲାଦେଶର ଯେଉଁ ମୁକ୍ତିଯୋଦ୍ଧାମାନେ ଥିଲେ ତାଙ୍କୁ ସମର୍ଥନ କଲା, ସେମାନଙ୍କୁ ଟ୍ରେନ୍ କଲା ଏବଂ ତାପରେ ସେମାନେ ଯୁଦ୍ଧ ଲଢ଼ିଲେ। ତାପରେ ବି ପାକିସ୍ତାନ ଭାରତ ଉପରେ ଯେତେବେଳେ ଆକ୍ରମଣ କଲା, ଭାରତ କଡ଼ା ଜବାବ ଦେଲା। ଏବଂ ଇଏ ହେଉଛି ସେଇ ଫଟୋ ଯେଉଁଠି ପାକିସ୍ତାନର 90,000ରୁ ଅଧିକ ସୈନ୍ୟ ଭାରତ ଆଗରେ ଆତ୍ମସମର୍ପଣ କଲେ ଏବଂ ଇଏ ହେଉଛି ସେଇ ଡକୁମେଣ୍ଟ ଯେଉଁଠି ପାକିସ୍ତାନର ସେନା ମୁଖ୍ୟ ସେଇ ଯେଉଁ ଆତ୍ମସମର୍ପଣ ପତ୍ରରେ ଦସ୍ତଖତ କରୁଛନ୍ତି। ଏବଂ ଏଇ ଫଟୋ ହିଁ ମନେ ପକାଇ ଦେଉଛି ଯେ ବାସ୍ତବିକ ବାଂଲାଦେଶ ପ୍ରତି ଭାରତର ଅବଦାନ କ'ଣ ରହିଛି। ଇଏ ହେଉଛି 1971 ମସିହା କଥା। କିନ୍ତୁ ଆଜି ସେ ଅବଦାନକୁ ଭୁଲି ବାଂଲାଦେଶରେ କେତେକ ଲୋକ ବର୍ତ୍ତମାନ ଗ୍ରେଟର ବାଂଲାଦେଶର ଡାକରା ଦେଇଛନ୍ତି। ଏବଂ ଏ ଗ୍ରେଟର ବାଂଲାଦେଶରେ ବଡ଼ କଥା ହେଉଛି ଯେ ବାସ୍ତବିକ ଯେଉଁ ବାଂଲାଦେଶ ରହିଛି ସେ ବାଂଲାଦେଶ ଠାରୁ ଆହୁରି ଅନେକ ଅଞ୍ଚଳକୁ ସେମାନେ ନିଜର ବୋଲି ଦର୍ଶାଉଛନ୍ତି, ଯାହାକି ବଡ଼ ଚିନ୍ତାର ବିଷୟ ଏବଂ ଭାରତ ବିରୋଧୀ ମନୋଭାବ ସେଠାରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛି ଆଉ ଗୋଟେ ଗ୍ରେଟର ବାଂଲାଦେଶର ଗୋଟେ ଚିତ୍ର, ଯେଉଁଥିରେ ଭାରତର ସମ୍ପୂର୍ଣ୍ଣ ନର୍ଥ ଇଷ୍ଟ, ଭାରତର ପଶ୍ଚିମବଙ୍ଗ, ଆହୁରି ଆସାମ ଇତ୍ୟାଦି ଅନେକ ଅଞ୍ଚଳକୁ ସେମାନେ ନିଜର ବୋଲି ଦର୍ଶାଉଛନ୍ତି, ଯାହାକି ଭାରତର ସହିବାର ସୀମାର ବାହାରେ। ତେଣୁ ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବାଂଲାଦେଶ ଆମ ପାଇଁ। ଆପଣ ଯଦି କହିବେ ଯେ ଏଠି ଗୋଟିଏ କଥା ଆପଣଙ୍କୁ ଦେଖିବାକୁ ମିଳିବ ଯେ ବାଂଲାଦେଶରେ ଯେଉଁଠିକି ଆପଣ ବାଂଲାଦେଶ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବାଂଲାଦେଶ ପଟରେ ଆମେ ଯଦି କହିବା ତାହେଲେ ଭାରତର ପୁରା ସମ୍ପୂର୍ଣ୍ଣ ନର୍ଥ ଇଷ୍ଟର ଭବିଷ୍ୟତ ବାଂଲାଦେଶ ସହିତ ଜଡ଼ିତ ରହିଛି। ଏବଂ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କର ଯେଉଁ ଜୀବନ ରହିଛି ଇଏ ଅତ୍ୟନ୍ତ ବିପଦ ରହିଛି। ସିଧାସଳଖ ଦୀପୁ ଚନ୍ଦ୍ର ଦାସଙ୍କୁ ଯେଉଁଭଳି ନିର୍ଯାତନା ଦିଆଗଲା ଏବଂ ତା ପୂର୍ବରୁ ବିଶେଷ କରି ଗତ ବର୍ଷ ଅଗଷ୍ଟ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 2024 ଅଗଷ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 16 ମାସ ଧରିକରି ହିନ୍ଦୁମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଚାଲିଛି ଏବଂ ହିନ୍ଦୁମାନେ ସେଠି ସ୍ୱର ଉଠାଇ ବି ପାରୁନାହାନ୍ତି। ତେଣୁ ଭାରତରେ ମଧ୍ୟ ଏହାର ପ୍ରତିଶବ୍ଦ ଶୁଭିଲାଣି, ହିନ୍ଦୁମାନେ ଆନ୍ଦୋଳନକୁ ଓହ୍ଲାଇଲେଣି। ଆଜି ବିଶେଷ କରିକି ଦିଲ୍ଲୀରେ ବାଂଲାଦେଶ ଦୂତାବାସ ଆଗରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ବଡ଼ ବିକ୍ଷୋଭ କରିଛି। ଭାରତର ଅନ୍ୟ ସହରରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳୁଛି। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ ବାଂଲାଦେଶର ଏହି ସମସ୍ୟାରେ ଆହୁରି ଗୋଟିଏ ଘିଅ ନିଆଁରେ ଘିଅ ଢାଳୁଛି କିଏ ବାଂଲାଦେଶ ନା ଇଏ ହେଉଛି ଲାଲମନିରହାଟ। ତ ଲାଲମନିରହାଟରେ ବର୍ତ୍ତମାନ ଚୀନ ସହାୟତାରେ ସେଠି ଗୋଟେ ବିମାନ ଯେଉଁ ଅବତରଣ କେନ୍ଦ୍ର ବା ଯାହାକୁ ଆମେ କହୁ ଯେଉଁ ବିମାନ ଘାଟି, ଯୁଦ୍ଧ ବିମାନ ଅବତରଣ କରିବା କେନ୍ଦ୍ର, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ବନ୍ଦ ପଡ଼ିଥିଲା, ତାକୁ ବର୍ତ୍ତମାନ ରିଭାଇଭ୍ କରୁଛି ବାଂଲାଦେଶ। ଏବଂ ଏଥିରେ କିଏ ସହଯୋଗ କରୁଛି ନା ଚୀନ। କାହିଁକି, ୟାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଇଏ ହେଉଛି ଭାରତର ଯେଉଁ ଚିକେନ୍ ନେକ୍ କରିଡର ଏଠି ରହିଛି, ଆପଣ ଦେଖିବେ ଇଏ ଚିକେନ୍ ନେକ୍ କରିଡର ଠାରୁ ପୁରା ପାଖାପାଖି। ଏବଂ ଏଇ ଯେଉଁ ଚିକେନ୍ ନେକ୍ କରିଡର ସମ୍ପୂର୍ଣ୍ଣ ରହିଛି, ଇଏ ହେଉଛି ସବୁଠୁ ଲୋଏଷ୍ଟ ଏରିଆ ଯେଉଁଠି ଚିକେନ୍ ନେକ୍। ଚିକେନ୍ ନେକ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ ଆଗରେ କହିବି। ଇଏ ମାତ୍ର ହେଉଛି କେତେ ନା 135 କିଲୋମିଟର ଦୂରତା। ତ ଏଇ ମାତ୍ର 135 କିଲୋମିଟର ଦୂରତାରେ ବାଂଲାଦେଶ ଗୋଟେ ବିମାନ ଆଡ୍ଡା ତିଆରି କରିବା ଯେଉଁଥିରେ ଚୀନ ସହାୟତା କରିବ, ଇଏ ଭାରତର ଯେଉଁ ସୁରକ୍ଷା ପ୍ରତି ବଡ଼ ବିପଦ। ଇଏ ହେଉଛି ଆଉ ଗୋଟେ କାରଣ ବାଂଲାଦେଶ ସମସ୍ୟାର। ଏବଂ ଯଦି ଆପଣ କହିବେ ଯେ ଏଇ ଯେଉଁ ଚିକେନ୍ ନେକ୍ କରିଡର ଏବଂ ଲାଲମନିରହାଟ, ଇଏ ହେଉଛି ଭାରତ ପ୍ରତି ଗୋଟେ ବଡ଼ ବିପଦ, ଭାରତର ଚିକେନ୍ ନେକ୍ କରିଡର ପ୍ରତି, କାରଣ ଚୀନ ଏଠି ପହଞ୍ଚି ଗଲାଣି ଏବଂ ଚୀନ କ'ଣ ଚାହୁଁଛି ତାହା ଆମେ ଭଲ ଭାବରେ ଜାଣିଛେ। ସେଭଳି ଭାବରେ ଯଦି ଆମେ କହିବା ଇଏ ସମଗ୍ର ଚିକେନ୍ ନେକ୍ ବର୍ତ୍ତମାନ ବିପଦରେ ରହିଛି ଚୀନ ଏବଂ ପାକିସ୍ତାନ ସକାଶେ। ଏବଂ ଯଦି ଆମେ କହିବା ତାହେଲେ ଏଇ ଯେଉଁ ବାଂଲାଦେଶ ବର୍ତ୍ତମାନ କେମିତି ବିପଦ ସୃଷ୍ଟି କରିଛି ଭାରତ ପାଇଁ, କାରଣ ନର୍ଥ ଇଷ୍ଟ ଯେଉଁ ରହିଛି, ସମ୍ପୂର୍ଣ୍ଣ ନର୍ଥ ଇଷ୍ଟ ରହିଛି, ଇଏ ନର୍ଥ ଇଷ୍ଟ ଭଳି ଭାରତର ବହୁ ଗୁରୁତ୍ୱପୂର୍ଣ୍ଣ ଅଂଶ ବାଂଲାଦେଶ ସହିତ ଜଡ଼ିତ। କାରଣ ଏଇଠି ରହିଛି ପାଖାପାଖି ଯଦି ଆମେ କହିବା 2.62 ଲକ୍ଷ 62 ଲାଖ ସ୍କୋୟାର ଫୁଟର ଅଞ୍ଚଳ, ଯାହାକି ଭାରତର ସମଗ୍ର ପୁରା ଯେଉଁ ଲ୍ୟାଣ୍ଡ ମାସ୍ ରହିଛି, ପୁରା ଭୂମି ରହିଛି, ତାର ପାଖାପାଖି 8%। ତେଣୁ ଏତେ ବଡ଼ ଅଞ୍ଚଳର ସୁରକ୍ଷା, ଏତେ ବଡ଼ ଅଞ୍ଚଳର ସମୃଦ୍ଧି ବାଂଲାଦେଶ ସହିତ ଜଡ଼ିତ ରହିଛି। ଖାଲି ସେତିକି ନୁହେଁ, ଆଉ କିଛି ତଥ୍ୟ ମୁଁ ଦେବା ପାଇଁ ଚାହୁଁଛି ଯେ କ'ଣ ନା ଏଇ ଯେଉଁ ଚିକେନ୍ ନେକ୍ କରିଡର ରହିଛି, ଇଏ ଚିକେନ୍ ନେକ୍ କରିଡରରେ ବର୍ତ୍ତମାନ ଡେମୋଗ୍ରାଫିକାଲ ଚେଞ୍ଜ ହେଇଛି, ଅର୍ଥାତ୍ ଜନସଂଖ୍ୟାରେ ଜାଣି ଶୁଣିକି ପରିବର୍ତ୍ତନ କରାଯାଉଛି। ବାଂଲାଦେଶର ବଙ୍ଗାଳୀ ମୁସଲିମମାନଙ୍କୁ ଏଇ ଅଞ୍ଚଳକୁ ପଠାଯାଉଛି ଜାଣି ଶୁଣିକି ଷଡ଼ଯନ୍ତ୍ର କରିକି ଯେ କିଭଳି ଭାବରେ ଡେମୋଗ୍ରାଫିକ୍ ଚେଞ୍ଜ ହେଇପାରିବ। ଏବଂ ଏଇ ସଂଖ୍ୟାରେ ଯଦି ଜନସଂଖ୍ୟାରେ ଏପଟ ସେପଟ ହେଇଯାଏ, ତାହେଲେ ଆଗାମୀ ସମୟରେ ଯଦି କୌଣସି ପ୍ରକାର ଯୁଦ୍ଧ ଲାଗେ ବା କେହି ଆକ୍ରମଣ କରେ, ତାହେଲେ ଏଇ ଅଞ୍ଚଳର ଯେଉଁମାନେ ବାଂଲାଦେଶୀ ରହିଥିବେ ତାହେଲେ ସେମାନେ କାହାକୁ ସମର୍ଥନ କରିବେ, ବା ବାଂଲାଦେଶକୁ ନହେଲେ ଚୀନକୁ। ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର ରହୁଛି ଏବଂ ଏଥିରେ ପାକିସ୍ତାନର ମଧ୍ୟ ହାତ ରହୁଛି। ତା ଛଡ଼ା ଯଦି କହିବା କାହିଁକି ବାଂଲାଦେଶ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ବାଂଲାଦେଶର ଯେଉଁ ଚିକେନ୍ ନେକ୍ କରିଡର ରହିଛି, ୟାର ଯେ ଦୂରତା ଆମେ କହିବା ଗୋଟେ ପଟରେ ନର୍ଥରେ ଯେଉଁଟା ନେପାଳକୁ ଲାଗିଛି 40 କିଲୋମିଟର, କିନ୍ତୁ ସର୍ଟେଷ୍ଟ ଏଠି ଡିଷ୍ଟାନ୍ସ ହେଉଛି ମାତ୍ର 20ରୁ 22 କିଲୋମିଟର। ଇଏ ହେଉଛି ଗୋଟେ ବଡ଼ ସମସ୍ୟା, ବଡ଼ ଚିନ୍ତାର କାରଣ। ସେଇଭଳି ଭାବରେ ଯଦି କହିବା ଚିକେନ୍ ନେକ୍ କରିଡରରେ ଯେଉଁ ମୁଁ କହିଲି ଯେ ସର୍ବାଧିକ ଦୂରତା ହେଉଛି 160 କିଲୋମିଟର, କିନ୍ତୁ ଏଇ ଯେଉଁ ଚିକେନ୍ ନେକ୍ କରିଡର ସହିତ ଆଉ ଗୋଟେ ଜିନିଷ ଜଡ଼ିତ ଯେ ବାଂଲାଦେଶରେ ଆମର ଗମନାଗମନ ପାଇଁ ନର୍ଥ ଇଷ୍ଟକୁ ବାଂଲାଦେଶ ନିହାତି ଦରକାର। ଯଦି କୋଲକାତା ହେଉଛି ଆମର ଇଷ୍ଟରେ ଥିବା ସବୁଠୁ ବଡ଼ ସହର ପୂର୍ବ ଭାରତରେ ଯଦି ଆମେ କହିବା, ସେଇଠୁ ଆମେ ଯଦି ତ୍ରିପୁରାକୁ ଯିବାକୁ ଚାହୁଁଛେ କିମ୍ବା ଅଲଗା କୌଣସି ନର୍ଥ ଇଷ୍ଟ କଣ୍ଟ୍ରିକୁ ଯିବାକୁ ଚାହୁଁଛେ, ବିଶେଷ କରିକି ଯଦି ଆମେ କହିବା ଆଉ ଗୋଟେ ଇଷ୍ଟ କଣ୍ଟ୍ରି, ଆଉ ଗୋଟେ ଇଷ୍ଟ ଯେଉଁ ଆମର ସହର ରହିଛି ସେଠି ଷ୍ଟେଟ୍ ତ୍ରିପୁରାର ଅଗରତାଲା, ଏଇଠି ଯଦି ଆମେ ବାଂଲାଦେଶ ଭିତର ଦେଇକି ଯାଉଛେ ତାହେଲେ ମାତ୍ର 214 କିଲୋମିଟର ୟାର ଡିଷ୍ଟାନ୍ସ। ତ 214 କିଲୋମିଟର ଯିବା ପାଇଁ ଆମକୁ 4ରୁ 5 ଘଣ୍ଟା ଲାଗୁଛି। କିନ୍ତୁ ବର୍ତ୍ତମାନ ଯଦି ବାଂଲାଦେଶ ସହିତ ସମ୍ପର୍କ ଖରାପ ହେବ ତାହେଲେ କୋଲକାତାରୁ ଆମେ ଏଇ ଚିକେନ୍ ନେକ୍ କରିଡର ଦେଇକି ଆସାମ ଦେଇକରି ଏପଟରେ ବୁଲିକି ଗଲେ ଇଏ ପାଖାପାଖି 4ରୁ 5 ଦିନ ଲାଗୁଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ପଟେ 4ରୁ 5 ଘଣ୍ଟାର ବାଟ ଏବଂ ଆଉ ଗୋଟେ ପଟେ 4ରୁ 5 ଘଣ୍ଟାର 5 ଦିନର ରାସ୍ତା। ତେଣୁ ଇଏ ହେଉଛି ଗମନାଗମନ କ୍ଷେତ୍ରରେ। ସେଇଭଳି ଭାବରେ ଯଦି ଆମେ ଚିଟାଗଙ୍ଗ କଥା କହିବା ତାହେଲେ ଚିଟାଗଙ୍ଗ ଯେଉଁ ସହର, ଚିଟାଗଙ୍ଗ ଯେଉଁ ବନ୍ଦର ରହିଛି ବାଂଲାଦେଶର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଯାହାର ଅବସ୍ଥିତି ହେଉଛି ଏଇ ସ୍ଥାନରେ। ଏଇ ଚିଟାଗଙ୍ଗରୁ ଯଦି ଆମେ ତ୍ରିପୁରାକୁ ଯାଉଛେ ତାହେଲେ ସେଠି ଆମକୁ କେତେ ମାତ୍ର 214 କିଲୋମିଟର ରାସ୍ତା ଏବଂ 214 କିଲୋମିଟର ରାସ୍ତାକୁ ଆମେ 4-5 ଘଣ୍ଟାରେ ଯାଉଛେ। ସେଇଭଳି ଭାବରେ ତ୍ରିପୁରାରୁ ଏଇ ଯେଉଁ ସ୍ଥାନର ଚିଟାଗଙ୍ଗର ଦୂରତା ମାତ୍ର 50 କିଲୋମିଟର ରହିଛି ଅନେକ ସ୍ଥାନରେ। ତେଣୁ ଯଦି ଆମେ ଏୟାର ଡିଷ୍ଟାନ୍ସରେ ଯାଉଛେ, ତେଣୁ ଏତେ ପାଖରେ ଥିବା ଯେଉଁ ଆମର ବନ୍ଦରକୁ ଆମେ ବ୍ୟବହାର କରିପାରିବାନି ଆଗାମୀ ସମୟରେ। ସେଇଭଳି ଭାବରେ ଯଦି ଆମେ କହିବା ଏଇ ଯେଉଁ ବାଂଲାଦେଶର ଡେମୋଗ୍ରାଫିକାଲି କେମିତି ଚେଞ୍ଜ ହେଉଛି ଏବଂ କାହିଁକି ସେଠି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବାଂଲାଦେଶରେ ବର୍ତ୍ତମାନ ଯେତେବେଳେ 1941 ବା 51 ମସିହା କଥା କହିବି, ଯେଉଁ ସମୟରେ ଭାରତ 47 ମସିହାରେ ଖଣ୍ଡନ ହେଲା ଏବଂ ତାପରେ 1951 କଥା କହିବି, ତ 1951ରେ କେମିତି ଥିଲା ବାଂଲାଦେଶରେ ଜନସଂଖ୍ୟା ଯାହା ଥିଲା, ତ ଜନସଂଖ୍ୟା କଥା ଯଦି ଆମେ କହିବା ତାହେଲେ ବାଂଲାଦେଶର ଜନସଂଖ୍ୟା କେତିକି ଥିଲା ନା ବାଂଲାଦେଶ ଜନସଂଖ୍ୟାରେ ପାଖାପାଖି 22% ଥିଲେ ହିନ୍ଦୁ ଏବଂ ମୁସଲିମ ଥିଲେ କେତେ ନା ପାଖାପାଖି 70%। କିନ୍ତୁ ଏ ହେଉଛି 1951 ବେଳକୁ। ଯଦି 1971 ବେଳକୁ ଆମେ ଦେଖିବା, ଯେତେବେଳେ ବାଂଲାଦେଶ ନୂଆ ଗଠନ ହେଲା, ସେତେବେଳେ ଏଇ ଯେଉଁ 22% ହିନ୍ଦୁଙ୍କ ଜନସଂଖ୍ୟା କମିକିରି କେତେ ହେଇଗଲା ନା 13.5 ଏବଂ ମୁସଲିମ ଜନସଂଖ୍ୟା କେତେ ହେଇଗଲା 85%। ଏବଂ ବର୍ତ୍ତମାନ ଯଦି ଆମେ କହିବା ତାହେଲେ 2025 ବେଳକୁ ଏଇ ଜନସଂଖ୍ୟା ହ୍ରାସ ପାଇକିରି ଆହୁରି ମାତ୍ର 8%ରେ ସୀମିତ ରହିଛି ଏବଂ ମୁସଲିମ ଜନସଂଖ୍ୟା 91%, ଅର୍ଥାତ୍ ସେ ସ୍ଥାନରେ ହିନ୍ଦୁ ସୁରକ୍ଷିତ ନାହାନ୍ତି। ଇଏ ହେଉଛି ବାଂଲାଦେଶର ଡେମୋଗ୍ରାଫିକ୍ ଚେଞ୍ଜ ବା ଯଦି ଆମେ କହିବା ଜନସଂଖ୍ୟାର ଯେଉଁ ପରିବର୍ତ୍ତନ ହେଉଛି ଏବଂ ଜାଣିଶୁଣିକି ବାଂଲାଦେଶକୁ ମାନେ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି କରାଯାଉଛି ଯେ ଏଭଳି ଭାବରେ ଏଠି ଥିବା ହିନ୍ଦୁମାନେ ପଳାୟନ କରିବେ ଭାରତ ଭିତରକୁ ଏବଂ ଏ ପ୍ରକାରର ଯେଉଁ ଅସୁବିଧା ରହିଛି, ଏ ଅସୁବିଧାର ସମାଧାନ ହେଉଛି ଭାରତ ପାଖରେ ରହିଛି। ଅସୁବିଧାର ସମାଧାନ କ'ଣ ନା ଭାରତର ଯେଉଁ ଚିକେନ୍ ନେକ୍ ରହିଛି, ଇଏ ଚିକେନ୍ ନେକ୍ ଉପରେ ଟାର୍ଗେଟ୍ କରିଛନ୍ତି କିଏ ନା ଚୀନ ଆଉ ପାକିସ୍ତାନ। କାହିଁକି ନା ତା ପାଖକୁ ନେପାଳ ଲାଗିଛି, ଏପଟେ ଭୁଟାନ ଲାଗିଛି ଏବଂ ଚୀନ ମାତ୍ର ଅଳ୍ପ ଦୂର ରହିଛି। ତେଣୁ ଭାରତର ଚିକେନ୍ ନେକ୍ର ଯଦି କିଛି ଅସୁବିଧା ହୁଏ ତାର ସମାଧାନ ରହିଛି ବାଂଲାଦେଶର ଚିକେନ୍ ନେକ୍ରେ। ବାଂଲାଦେଶର ଗୋଟିଏ ନୁହେଁ ଦୁଇ ଦୁଇଟି ଚିକେନ୍ ନେକ୍ ରହିଛି, ଗୋଟିଏ ରହିଛି ନର୍ଥରେ ଆଉ ଗୋଟିଏ ରହିଛି ଯଦି ଆମେ କହିବା ଇଷ୍ଟରେ। ତ ଏଇ ଦୁଇଟି ଚିକେନ୍ ନେକ୍ ହେଉଛି ଭାରତର ସମାଧାନ। ଯଦି ଭାରତର ଚିକେନ୍ ନେକ୍ରେ କିଛି ଅସୁବିଧା ହୁଏ ତାହେଲେ ଭାରତ ବାଂଲାଦେଶର ଚିକେନ୍ ନେକ୍କୁ ବି ଧରିପାରିବ। କେମିତି ଧରିପାରିବ ତାର କାରଣ କ'ଣ ମୁଁ ଟିକେ ଆପଣଙ୍କୁ ଆଉ ଟିକେ ସହଜରେ ବୁଝିବା ପାଇଁ ଚାହିଁବି। ତ ବାଂଲାଦେଶର ଏ ଯେଉଁ ଚିକେନ୍ ନେକ୍ ରହିଛି, ପ୍ରଥମ ଚିକେନ୍ ନେକ୍ ରହିଛି ରଙ୍ଗପୁର ଡିଭିଜନରେ ଏବଂ ଦ୍ୱିତୀୟ ଚିକେନ୍ ନେକ୍ ରହିଛି ଏଇଟା ହେଉଛି ଚିଟାଗଙ୍ଗ ଡିଭିଜନରେ। ଯେଉଁଠି ଚିକେନ୍ ନେକ୍ ଏଇଥିପାଇଁ କୁହାଯାଉଛି କାରଣ ଏଇ ସ୍ଥାନରୁ ଭାରତର ଅଂଶରୁ ଯେଉଁ ସମୁଦ୍ରକୁ ଏଇ ଯେଉଁ ଡିଷ୍ଟାନ୍ସ ରହିଛି ମାତ୍ର ଅଳ୍ପ ଦୂରତାରେ ରହିଛି। କେତେ ପାଖାପାଖି ଏଇ ଯେଉଁ ଡିଷ୍ଟାନ୍ସ ରହିଛି ଇଏ ପାଖାପାଖି 50 କିଲୋମିଟର ହେବ ଗୋଟେ ଅଞ୍ଚଳ ଅତି ବେଶୀରେ। ସେଇଭଳି ଭାବରେ ଇଏ ଯେଉଁ ଡିଷ୍ଟାନ୍ସ ରହିଛି ଇଏ ପାଖାପାଖି 150 କିଲୋମିଟର ହେବ। ତେଣୁ ଏଇ ଦୁଇଟି ଅଞ୍ଚଳକୁ ଯଦି ଛିନ୍ନ କରିଦେବ ଭାରତ ତାହେଲେ ବାଂଲାଦେଶ ଖଣ୍ଡ ଖଣ୍ଡ ହେଇଯିବ, ବାଂଲାଦେଶ ତିନି ଖଣ୍ଡ ହେଇଯିବ। ତେଣୁ ଭାରତକୁ ଯଦି ଖଣ୍ଡ ଖଣ୍ଡ କରିବାକୁ ପ୍ରୟାସ କରିବ ବାଂଲାଦେଶ ତାହେଲେ ନିହାତି ଭାବରେ ଭାରତ ୟାର ଜବାବ ଦେବ ବାଂଲାଦେଶର ଚିକେନ୍ ନେକ୍କୁ ଆଟାକ୍ କରିକିରି। ଏବଂ ଦୁଇଟି କଥା ବିଶେଷ କରିକି ବାଂଲାଦେଶରୁ ରଙ୍ଗପୁର ଡିଭିଜନ ଯେଉଁଟା ରହିଲା, ଇଏ ରଙ୍ଗପୁର ଡିଭିଜନର ଚାରିକଡ଼ରେ ଯଦି କହିବା ଆମେ ଭାରତର ଅଞ୍ଚଳ ରହିଛି, ଗୋଟେ ପଟେ ପଶ୍ଚିମବଙ୍ଗ ରହିଛି, ଗୋଟେ ପଟେ ଆସାମ ରହିଛି, ଆଉ ଗୋଟେ ପଟେ ମେଘାଳୟ ରହିଛି।
ଅନ୍ୟ ଗୋଟେ ପଟେ ବାଂଲାଦେଶ ରହିଛି। କିନ୍ତୁ ଏଇ ଉପରେ ଆକ୍ରମଣ କଲେ ବାଂଲାଦେଶର ରଙ୍ଗପୁର ଡିଭିଜନଟି ସମ୍ପୂର୍ଣ୍ଣ ଅଲଗା ହେଇଯିବ। ସେଇଭଳି ଭାବରେ ଆଉ ଗୋଟେ ରହିଛି ଚିଟାଗଙ୍ଗ ଡିଭିଜନ। ଚିଟାଗଙ୍ଗ ଡିଭିଜନରେ ଯଦି ଭାରତ ଏଇଠି ଆଟାକ୍ କରେ, ତାହେଲେ ପୁରା କକ୍ସ ବଜାର ଅଞ୍ଚଳ, ତାପରେ ବନ୍ଦରବନ ଅଞ୍ଚଳ, ରଙ୍ଗମାଟି ଅଞ୍ଚଳ ବା ଖଗରଚରୀ ଅଞ୍ଚଳ, ଏଇ ଯେଉଁ ବଡ଼ ସମୃଦ୍ଧ ଅଞ୍ଚଳ, ଏ ଅଞ୍ଚଳ ମଧ୍ୟ ଅଲଗା ହେଇଯିବ। ଆଉ ଏଇ ଅଞ୍ଚଳରେ ଅପେକ୍ଷାକୃତ ଭାବରେ ବାଂଲାଦେଶ ବା ବଙ୍ଗାଳୀ ମୁସଲିମଙ୍କ ସଂଖ୍ୟା କମ୍। ଏଠି ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ଅଧିକ, ଯାହାକି ତ୍ରିପୁରାର ୟା ଉପରେ ଅଧିକ ଇନଫ୍ଲୁଏନ୍ସ ରହିଛି, ମିଜୋରାମର ଲୋକଙ୍କର ଅଧିକ ପ୍ରଭାବ ରହିଛି। ତେଣୁ ଇଏ ଖୁବ୍ ଶୀଘ୍ର ତ୍ରିପୁରା ଆଉ ମିଜୋରାମରେ ମଧ୍ୟ ମିଶିଯିବ ସହଜରେ। ତେଣୁ କରିକି ଆଗାମୀ ସମୟରେ ଯେଉଁ ବାଂଲାଦେଶ ଯଦି କିଛି ସମସ୍ୟା ସୃଷ୍ଟି କରେ, ତାହେଲେ ତାର ଔଷଧ ରହୁଛି ଯେ ରଙ୍ଗପୁର ଏବଂ ଯେଉଁଟା ରହିଲା ଚିଟାଗଙ୍ଗ, ଏ ଦୁଇଟିକୁ ଅଲଗା କରିବା ବାଂଲାଦେଶ ଠାରୁ। ସେଇଭଳି ଭାବରେ ଯଦି ବାଂଲାଦେଶର ସମୁଦାୟ ରହୁଛି କେତୋଟି ଡିଭିଜନ, ଯଦି ଆମେ କହିବା ଗୋଟେ ହେଉଛି ରଙ୍ଗପୁର ଡିଭିଜନ, ଗୋଟେ ହେଉଛି ରାଜଶାହୀ ଡିଭିଜନ, ଗୋଟେ ହେଉଛି ଖୋଲନା ଡିଭିଜନ, ଗୋଟେ ହେଉଛି ଢାକା ଡିଭିଜନ, ଗୋଟେ ମୈମାନସିଂ, ଗୋଟେ ସିଲହଟ ଏବଂ ଚିଟାଗଙ୍ଗ। ତ ପାଖାପାଖି 1, 2, 3, 4, 5, 6, 7ଟି ଡିଭିଜନ। 7ଟି ଡିଭିଜନରୁ ଯଦି ଚିଟାଗଙ୍ଗ ଡିଟା ହେଉଛି, ଚିଟାଗଙ୍ଗ ଡିଭିଜନ ହେଉଛି ସବୁଠୁ ବଡ଼ ଡିଭିଜନ ଆପଣ ଦେଖୁଥିବେ। ଏବଂ ଏଇ ଚିଟାଗଙ୍ଗର ଯେଉଁ ଡିଭିଜନ ରହିଛି, ଏଥିରେ ଚିଟାଗଙ୍ଗ ଭଳିଆ ବା ଚଟଗ୍ରାମ ଭଳିଆ ବଡ଼ ବନ୍ଦର ରହିଛି ଏବଂ ଏଇଥିରେ ଇଏ ଅଞ୍ଚଳ ହେଉଛି ବେଶ ସମୃଦ୍ଧ ଅଞ୍ଚଳ। ସେଭଳି ଭାବରେ ରଙ୍ଗପୁର ଡିଭିଜନ ମଧ୍ୟ ବହୁତ ଉପକାରୀ ହେବ, କାରଣ ଏପଟରେ ଭାରତର ଯିବା ଆସିବା କରିବା ପାଇଁ ସୁବିଧା ହେବ, ନର୍ଥ ଇଷ୍ଟକୁ ବାଟ ଫିଟିଯିବ। ତେଣୁକରିକି ମୋଟାମୋଟି ଭାବରେ ବାଂଲାଦେଶର ଏଇ ଦୁଇଟି ଡିଭିଜନ ଯଦି ଅଲଗା ହେଇଯିବ, ତାହେଲେ ବାଂଲାଦେଶର ଆକାର ମାତ୍ର ଏତିକି ରହିଯିବ। ତେଣୁ ବାଂଲାଦେଶର ଆକାର ବହୁତ ଛୋଟ ହୋଇଯିବ। ତ ବାଂଲାଦେଶର ଆକାର ଛୋଟ ସହିତ ତାର ଶକ୍ତି ମଧ୍ୟ କମିଯିବ। ତେଣୁ ଏତିକି ଅଞ୍ଚଳ ମାତ୍ର ବାଂଲାଦେଶ ରହିବ। ହୁଏତ ଯଦି ବାଂଲାଦେଶରେ ଭାରତ ବିରୋଧୀ ମାନସିକତାକୁ ଯଦି ଅଧିକ ବଢ଼ାଏ ବାଂଲାଦେଶ, ତାହେଲେ ଆଗାମୀ ଦିନରେ ଇଏ ଗୋଟେ ଅଲଗା ଦେଶ ବା ଅଲଗା ରାଜ୍ୟର, ଭାରତର ଅଲଗା ରାଜ୍ୟର ମାନ୍ୟତା ପାଇପାରେ। ସେଇଭଳି ଭାବରେ ଆଗାମୀ ସମୟରେ ଯଦି ଆଉ ଟିକେ ଅସୁବିଧା କରେ, ତାହେଲେ ଏଇ ଯେଉଁ 30 କିଲୋମିଟର, ଯେଉଁ ମୁଁ 50 କିଲୋମିଟର କହୁଥିଲି, ମାତ୍ର 30 କିଲୋମିଟର ବୋଲି କୁହାଯାଉଛି ଚିଟାଗଙ୍ଗକୁ। ତ ଏଇ 30 କିଲୋମିଟରକୁ ଯଦି ଭାରତ କବ୍ଜା କରିନେବ, ଯାହାକି ଗୋଟିଏ ରାତିର ଖେଳ ଭାରତ ପାଇଁ, ତାହେଲେ ବାଂଲାଦେଶ ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆଗାମୀ ସମୟରେ ଭାରତ ଆଉ ଗୋଟିଏ ତା ପାଖରେ ସମାଧାନ ରହିଛି, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସେ ଆନ୍ଦୋଳନ ଏବଂ ତ୍ରିପୁରାରେ ସେ ହେଉଛି ଗ୍ରେଟର ଟିପ୍ରା ଲ୍ୟାଣ୍ଡ। ତ ଟିପ୍ରା ଯେଉଁ ଜନଜାତିର ଲୋକମାନେ ରହିଛନ୍ତି, ଯାହାକି ତ୍ରିପୁରାରେ ଅଧିକ ରହୁଛନ୍ତି, ସେମାନଙ୍କର ସେଇ ଯେଉଁ ଟିପ୍ରା ଜନଜାତିର ଆଉ କିଛି ଲୋକମାନେ ବର୍ତ୍ତମାନ ବାଂଲାଦେଶରେ ରହୁଛନ୍ତି ଏବଂ ବାଂଲାଦେଶ ଚଟଗ୍ରାମ ଅଞ୍ଚଳରେ ସେ ଅଞ୍ଚଳକୁ ନେଇକରି ଗ୍ରେଟର ଟିପ୍ରା ଲ୍ୟାଣ୍ଡର ଦାବି ମଧ୍ୟ ଉଠୁଛି। ଭାରତ ଯଦି ଆକୁ ନିଜର ଗୋଟେ ରାଜ୍ୟର ମାନ୍ୟତା ଦେଇଦିଏ ଗ୍ରେଟର ଟିପ୍ରା ଲ୍ୟାଣ୍ଡକୁ, ତାହେଲେ ଖୁବ୍ ଶୀଘ୍ର ଇଏ ବାଂଲାଦେଶରୁ ଖଣ୍ଡେ ବାହାରି ଆସିବ। ତେଣୁ ଆଗାମୀ ସମୟରେ ଭାରତ ବିରୋଧରେ ଯେଉଁ ଯଦି ମନୋଭାବ ଯେଉଁ ଯାହା ସୃଷ୍ଟି କରୁଛି ବାଂଲାଦେଶ, ତାହା ତା ପାଇଁ ହିଁ ବେଶୀ ମହଙ୍ଗା ପଡ଼ିବ ଏବଂ ହୁଏତ ଆଗାମୀ ସମୟରେ ବାଂଲାଦେଶ ତିନି ଖଣ୍ଡ ହୋଇଯିବ ଏବଂ ଯେଉଁ ଦଶା ପାକିସ୍ତାନର ହୋଇଥିଲା, ଯେଉଁଥିରୁ ବାଂଲାଦେଶ ସୃଷ୍ଟି କରିଥିଲା, ଯେଉଁ ଭାରତ ବାଂଲାଦେଶକୁ ସୃଷ୍ଟି କରିପାରେ, ସେ ବାଂଲାଦେଶକୁ ଧ୍ୱଂସ ବି କରିପାରେ। ଏବଂ ବାପ ହମେଶା ବାପ ହୋତା ହେ, ଏକଥା ବି ବାଂଲାଦେଶକୁ ମନେ ରଖିବାକୁ ପଡ଼ିବ।